ଆଗରେ କରୁଛେଁ, ଖୁସି ନାଇଁ ହୋ।
ତ ଫ୍ରେଣ୍ଡ, ମା ବି ପୁରା ବହୁତ ଖୁସି।
Welcome to Sikun new blog. Sikun new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମୋଷ୍ଟ ଟୁ ମୋଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. Look, ତ ଆମେ ଦୁଇ ଜଣ ଆସିଛୁ, ସିଏ ବି ଆସିଛି, ତ ଦୁଇ ଜଣ ମିଶିକି ଆସିଛୁ। ଇଏ ବୌଦ୍ଧରୁ ଭିତରକୁ ଗାଁଟେ ଅଛି, ତ ସେଇ ଗାଁକୁ ଏବେ ବର୍ତ୍ତମାନ ଆମେ ଯିବୁ ଭୋଜି ଖାଇବା ପାଇଁ। ତାପରେ ଆଉ କ'ଣ, ଭୋଜି ଖାଇକି ତାପରେ ପୁଣି ଖରାରେ ପୁଣି ରିଟର୍ଣ୍ଣ କରିବୁ। ଖରା ପାଇଁ ଆଖି ଗୁଡ଼ାକ ମାନେ ଠିକ୍ସେ ମାନେ ଜଳୁଛି, ରାତିରେ ବି ଠିକ୍ସେ ମାନେ ଶୋଇ ହେଉନି, କାମ ଟିକେ ରହିଯାଉଛି ବି, ତ ସେଥିପାଇଁ କିଛି ବି ଭଲ ଲାଗୁନି। ବହୁତ ରେଟ୍ର ଖରା ହେଉଛି ଏବେ, ଖରା ହେଉଛି ଯାହାକି ପୁରା ମୁହଁ ବି ପୁରା ଜଳି ଯାଉଛି। ବାହାଘର ତ ଭୋଜି ଖାଇକିନା ପଳେଇ ଆସିଲୁ। ଆଉ ସେଠି ଆକ୍ଚୁଆଲି ରେଷ୍ଟ ନେବା ପାଇଁ ଗୋଟେ ମାନେ ରେଷ୍ଟ ବି ଟିକେ ନେଲୁ। ସେଠି ଜଣେ ମାମୁଁ ଗୋଟେ ରହୁଥିଲେ, ତ ମାମୁଁଙ୍କ ଘର, ତ ସେଇଠି ରହିଲୁ। ତାପରେ ବହୁତ ଟାଇମ୍ ରହିଲୁ, ବହୁତ ଟାଇମ୍ ମାନେ ଶୁଆଶୁଇ ଟିକେ କଲୁ। ରେଷ୍ଟ ନେଇ ସାରିକି ତାପରେ ଏବେ 4ଟା 4:30 ବେଳକୁ ବାହାରିଲୁ। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ବୌଦ୍ଧରେ ଅଛି। ଇଏ ହେଉଛି ବୌଦ୍ଧର ସେ ମାନେ ଘରକୁ ପୁରା ବାହାରିବା, ମାନେ ବାହାରିକି ଆସିଲୁଣି। ତାପରେ ଆମେ ଘରକୁ ଯିବୁ ଏବେ। ଖରା ଏବେ ଦେଖନ୍ତୁ, ଏବେ ବି ତଥାପି ଖରା ଅଛି। ଦେଖନ୍ତୁ ଖରା ପୁରା କୁହନ୍ତୁନି, ଖରାରେ କୁଆଡ଼େ ବି ଯାଇ ହେଉନି, ବହୁତ ଖରା ହେଉଛି। ଖରା ତ କହିଲେ ନ ସରେ, ବହୁତ ଏତେ ଜୋରରେ ଖରା ହେଉଛି, କୁଆଡ଼େ ଯିବା ପାଇଁ ବି ଇଚ୍ଛା ଲାଗୁନି। ଫାଇନାଲି ପୁରା ମାନେ ଏବେ ଟିକେ ଟିକେ ମାନେ ଥଣ୍ଡା ଥଣ୍ଡା ଟିକେ ଲାଗୁଛି, ମାନେ ଖରାଟା ଟିକେ ମାନେ କମିଛି ନା, ତ ସେଥିଲାଗି ଟିକେ ଭଲ ଲାଗୁଛି। ତ ଗାଡ଼ିରେ ଯିବୁ ଏବେ, ନହେଲେ କୁଆଡ଼େ ବି ଯାଇ ହେଉନି। ତ ଆପଣଙ୍କ ସାଇଡ଼୍ ଯିବା।
ମାମକୁ ଦେଖ, ମାମକୁ ଦେଖ।
ରିଶୁକୁ ଦେଖ, ହେଲମେଟ୍ ଲଗେଇ।
ଦେଖ, ହେଲମେଟ ଲଗେଇଛି ଦେଖ।
ମେରେ ସୁଇଟି ବାର୍ଡ। ଦେଖନ୍ତୁ ଫ୍ରେଣ୍ଡସ୍, ଚଢ଼େଇମାନଙ୍କୁ ପାଣି ଦେଇଥିଲି। ତ ଦେଖନ୍ତୁ ଚଢ଼େଇ କେମିତି ପାଣି ପିଉଛି। ତ ଡେଲି ଏଇଟା ପାଣି ଦିଆହେଉଛି। ତଥାପି ଏଇ ମାଟିଟା ନା ଇଏ ଥଣ୍ଡା ରହିବ ନା ମୁଁ ଦେଇଛି, କିନ୍ତୁ ଏଇ ପାଣିଟା ମାନେ ଶୁଖିଯାଉଛି, ତ କମିଯାଉଛି। ତ ସେଇଠି ବସିକି ତଳକୁ ଥଣ୍ଟ କରିକି ଚଢ଼େଇ ଗୁଡ଼ା ପାଣି ପିଉଛନ୍ତି। ବର୍ତ୍ତମାନ ତ ରାତି 10:30 ହେଇଯାଇଛି। ତ ଦେଖିପାରୁଥିବେ ବର୍ତ୍ତମାନ ମୋର ତ ଖାଇବା ପିଇବା ସରିଯାଇଛି। ତ ଏବେ ମା ଆକ୍ଚୁଆଲି ଆମେ ଖାଇ ଖୁଆ ସାରିଲା ପରେ ତ ସେ ଲାଷ୍ଟରେ ସବୁଦିନେ ଖାଏ। ତ ଦେଖିପାରୁଥିବେ ମା ବର୍ତ୍ତମାନ ଖାଉଛି। ତ ଖାଇ ଖୁଆ ନା ପୁରା ରେଡ଼ି। ତ ବର୍ତ୍ତମାନ ମୁଁ ଯିବି ଛାତ ଉପରକୁ ଶୋଇବି, ତ ସେଠି ମୁଁ ଶୁଏ। ଆଉ କ'ଣ କରିବା, ପୁରା ତ ଖରାରେ ବୁଲି ବୁଲି ଆକ୍ଚୁଆଲି ଟାୟାର୍ଡ଼ ବି ଲାଗୁଛି। ଗୋଟେ ମାନେ ଛାତକୁ ଗଲା ମାତ୍ରେ ନିଦ ପୁରା ଜଲ୍ଦି ପଳେଇ ଆସୁଛି। ତ ମୁଁ ଗଲା ମାତ୍ରେ ସାଙ୍ଗେ ସାଙ୍ଗେ ଶୋଇପଡ଼ୁଛି। ତ ଶୋଇବି, କାଲି ଆହୁରି ବି କାମ ଅଛି। କାଲି ଆକ୍ଚୁଆଲି ସପିଂ କରି ଯିବାର ଅଛି ମାମୁଲି ପାଇଁ। ତାର ଯାହା ବି ଆକ୍ଚୁଆଲି ସାମାନ କିଣାକୁଣି ହେବ। ବାପା ଆଉ କାକା ମିଶିକି ଦେଖନ୍ତୁ ଏବେ ଯାଇଥିଲେ ମାର୍କେଟିଂ ପାଇଁ, ତ ଏସବୁ ସାମାନ ଗୁଡ଼ା ଆଣିଛନ୍ତି। ଏବେ ଆସିକି ପହଞ୍ଚିଲେ। ଇଏ ହେଉଛି ଆମର କିରାନା ସାମାନ ଗୁଡ଼ାକ, ଆହୁରି ଅଛି ସାମାନ ଗୁଡ଼ା, ତ ଆସିନି ଠିକ୍ସେ ସବୁ ଗୁଡ଼ା, ତ ଆହୁରି 2-3 ଦିନ ଯିବାକୁ ପଡ଼ିବ ମାର୍କେଟିଂ କରିବା ପାଇଁ।
କ'ଣ କ'ଣ ଆଇଟମ୍ ବୋଧେ ଆସିଛି। ଆଉ ଇଏ କ'ଣ ପିଆଜ ଅଛି, ଏଥିରେ ବି କ'ଣ ଅଛି, ଏଥିରେ ସବୁ ତ ବସ୍ତା ଆଗରେ ସବୁ ପ୍ୟାକ୍ କରିଦେଇଛନ୍ତି। ତ ଏସବୁ ଏତିକି ସାମାନ ଗୁଡ଼ାକ ସବୁ ଆଜି ଆସିଛି, ତ ଆହୁରି ସାମାନ ଆସିବ। ବହୁତ ଟେନସନ୍ ଲାଗୁଛି ଇଏ ବି ମାନେ କେମିତି କ'ଣ ଆଣାଯିବ, ଆକ୍ଚୁଆଲି ଟାଇମ୍ ବି କମ୍ ଅଛି। ତ କିଛି ନା ସବୁ।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ତ ସକାଳ ହେଇଯାଇଛି। ତ ଚାଲନ୍ତୁ ଦେଖିବା ଆମ ଘରେ କ'ଣ କ'ଣ ହେଉଛି ଏବେ, ତ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆକ୍ଚୁଆଲି ଭାଡ଼ି ଗୁଡ଼ା ସବୁ ମାରା ହେଇଛି। ତ ଏଇଠି ସବୁ ମାନେ ଏଠି ବେଦି ହେବ ନା କ'ଣ ଏଇଠି। ତାପରେ ଇଏ ଏଠି ପୁରା ଜାମ୍ବୁ ଡାଳ ପଡ଼ିବ, ତ ଦେଖିବି ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଜାମ୍ବୁ ଡାଳ ବି ଆସିଯାଇଛି, ତ ସେ ଭାଡ଼ିରେ ପଡ଼ିବ। ବାକି ବାରି ସାଇଡ଼ରେ ବି ଏବେ କାମ ଚାଲିଛି।
କମ କମ ପାଣି ନିଅଣ ଯେ ବାଟ।
ସବୁ ସଫା ସୁତୁରା କରୁଛି। ଆଉ ଏବେ ଯାହା ବି ଆମର ଡ୍ରେସ୍ ଅଛି, ତ ସବୁ ସେସବୁ ବାପାଙ୍କଟା ସବୁ ସଫା କରୁଛି। ତ ମା, କେମିତି କ'ଣ ଲାଗୁଛି ଯେଉଁ ଏମିତି ଯେଉଁ କାମ ଯେଉଁ ହେଉଛି, ତ କେତେ ଏକ୍ସାଇଟେଡ଼ ଅଛୁ ମାମୁଲିର ବାହାଘର ପାଇଁ? ମା, ମାନେ କେତେ ଲୋକ ଆସିବେ କ'ଣ, ମାନେ ଖୁସି ଅଛୁ ନା?
ଖୁସି ହେବି ନାଇଁ, ଝିଅ ବାହାଘର କରୁଛେ, ଖୁସି ନାଇଁ ହଉ।
ତ ଫ୍ରେଣ୍ଡ, ମା ବି ପୁରା ବହୁତ ଖୁସି ଅଛି କହୁଛି। ମାନେ ଲୋକମାନେ କେବେଠୁ ଆସିବେ?
ପିଠା କେରା ଦିନ।
ଆଚ୍ଛା।
କାଲି ଠାନୁ।
କାଲି ପିଠା କରା ନାଇଁ? ଆହୁରି କେତେ କାମ ଅଛି ମା?
ଆଜି ମିଠା ବନା ହବା।
ନାଇଁ, ତୋର କେତେ କାମ ଅଛି?
ଓ ଯା ଯା, ଲାଗିଥିବା କାମ।
ତ ଆହୁରି କାମ ବି ଅଛି, ଦେଖିପାରୁଥିବେ ବାପା ବି ଏବେ କାମ କରୁଛନ୍ତି। ସମସ୍ତେ ପୁରା ଲାଗି ପଡ଼ିଛନ୍ତି କାମରେ। ମା, ମୋ ପ୍ୟାଣ୍ଟ ସାର୍ଟ ସଫା କରିଦେବୁ?
ଘିନା କେତେଲେ ଏତ୍କି କାଚିବି, କେତେଲେ ଘିନା ସଫା କରିପାରିବ କାଲକି ଦେଖି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମିଲନ ବାବୁ କେମିତି ବୁଲୁଛନ୍ତି ପୁରା ବିନା ସାର୍ଟ ଖୋଲିକି, ଅଧିକ ଗରମ ହେଉଛି ତାକୁ। କେଣ୍ଡିକି ଧରିକି ଯିବୁ ଏଇଟା?
କାଚିବି।
ବାରିଆଡ଼େ କି ନଳକୂଅ?
ନୁହେଁ, ନଳକୂଅରେ କାଚିବି ନଦୀକେ।
ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗୁଡ଼ିଏ ପୁରା ଲୁଗାପଟା ସେ କାଚିବ, ସଫା ହବ ଏସବୁ। ଆଶା କରିକି ଫ୍ରେଣ୍ଡ ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ତ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.